ପୁରା ଗାଁରେ ବ୍ୟାପି ଯାଇଛି କିଡନୀ ରୋଗ। ଆତଙ୍କରେ ଗ୍ରାମବାସୀ। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ସାରା ଗାଁର ପରିବାରରେ ଖେଳିଯାଇଛି କିଡନୀ ରୋଗ। ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଟେକପରା ଓ ଭିର୍କାପଡ଼ା ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ଏପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ଚିହ୍ନଟ ହୋଇଥିବା ବେଳେ ତା ମଧ୍ୟରୁ 8-10 ଜଣଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଗଜେନ୍ଦ୍ର ନାୟକ, ଟିପି ଟେକପଡ଼ା। ଆଜ୍ଞା, ଏଇଟା ପାଣି ଯୋଗୁରୁ ସେ କାଣା ତ ଆମେ କିଡ଼ନୀ ପେସେଣ୍ଟ କମ୍ ସେ କମ୍ ବି ଭିରକାପଡ଼ା ଆଉ ଟେକପଡ଼ା ମିଶିକରି 35-40 ଖଣ୍ଡେ ଅଛୁଁ। ତ ପାଣି ଲାଗି କାଣା ଲାଗି ଯେ ଆମେ କିଛି ଜାଣି ନି ପାରବା। ସରକାର ପାଖେ ଏତେ ଏତେ ନିବେଦନ କରୁଛୁଁ, ତ ସରକାର ବି କିଛି ଗ୍ରହଣ ନି କରବା। ତ ଆମେ ଦୁଇଟା ପଡ଼ାର ଲୋକ ମିଶିକରି ବଞ୍ଚମୁ କି ମରମୁ ଯେ କିଛି ଆମେ ଭାବି ନି ପାରବା। ଏତିନେ ଯଦି ସରକାର କିଛି ପଦକ୍ଷେପ ନି ନେଲେ ଆମର ଦୁଇଟା ପଡ଼ା ରହିବାନି। ସେଥିପାଇଁ ଆମେ ସରକାର ପାଖେ ଦାବି କରୁଛୁଁ।
ତେବେ କେଉଁ କାରଣରୁ ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ତାହାର କାରଣ ଅସ୍ପଷ୍ଟ ଥିବାବେଳେ ଦୂଷିତ ଜଳ ଯୋଗୁଁ ଏହା ବ୍ୟାପୁଥିବା ଅନୁମାନ କରାଯାଉଛି। ଗ୍ରାମରେ ଥିବା ନଳକୂପରୁ ଗ୍ରାମବାସୀ ବ୍ୟବହାର କରୁଥିବା ଜଳ ଫ୍ଲୋରାଇଡ୍ ଯୁକ୍ତ ଥିବାବେଳେ ଗ୍ରାମବାସୀ ଦୀର୍ଘ 2 କିଲୋମିଟର ଦୂର ଯାଇ ଏକ ନଦୀରୁ ପାଣି ଆଣିଥାନ୍ତି। କିଛି ବର୍ଷ ତଳେ ଏକ ଡାକ୍ତରୀ ଟିମ୍ ମଧ୍ୟ ଗ୍ରାମକୁ ଆସି ପରୀକ୍ଷା ନିରୀକ୍ଷା କରି ଫେରିଛନ୍ତି। ହେଲେ ଆଜି ଯାଏ ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି।
ମୋର୍ ନାଁ ରବି ନାୟକ, ୱାର୍ଡ଼ ମେମ୍ବରରେ ବି ଅଛେ ମୁଁ। ଗାଁର ସମସ୍ୟା ବୋଇଲେ ଆଜ୍ଞା, ଆମର୍ ଗାଁରେ ପାଣି ଯେତେ ଯେତେ ନଲ୍ ଖୋଲିଲେ ବି ଖାଲି ଖରାପ ଏକା ବାହାରୁଛି। ଯେତେ ନଳକୁଆଁ ଖୋଲିନେଲେ ବି ପାଞ୍ଚ ସାତଟା ହେଲାନା। ଯେନ୍ ନଳକୁଆଁ କଲେ ବି, ଯେନ୍ତି ନଳକୁଆଁ ପାଏନ୍ ଖାଇଲେ ବି ଖରାପ ଏକା ବାହାରୁଛି। ତେନକେ କିଡ଼ନୀ ଯେନ୍ ଜର୍ ମୁଡ଼ି ହେଇଗଲେ, ଯେନ୍ତିକି ଟେଷ୍ଟ ହେଇଗଲେ ବି ଖାଲି କିଡ଼ନୀ ଏକା ବାହାରୁଛି, କିଡ଼ନୀ ଏକା ଅସୁବିଧା ବତୁଛି। ଏନ୍ତି କରି ମୋର୍ ଭାଇ ବି ହେଇଥିଲା। ମୁଇଁ ବେଶୀ ଦୂର ବୁଲାଲି, ୱାଲ୍ଟର ଫାଲ୍ଟର ବେଶୀ ବୁଲାଲି। ତେନକେ ମିଟିଂ ଗୋଟେ କଲୁ ଗାଁରେ। ତାପରେ ଆରୁ ନିକେନୁ ବେଶୀ ତାର୍ ମାନେ ରିପୋର୍ଟ ମାନକେ ଦେଖିଲୁ ନାଇଁ, ଏମକା ଲେକେ ଯ, ଢେମକା ଲେକେ ଯ ବୋଲିକରି ଅଭିଯୋଗ କଲୁ। ଆମ ପୁଷ୍ପେନ୍ଦୁ ପାଖ୍କେ ବି ଯାଇଥିଲୁ, ତିନି ଚାରି ଥର ବୋଲେରୋ ଭଡ଼ା କରି କରି ଯାଇଥିଲୁ। ଆମ ଗାଁରେ ପାଣି ଏମିତି ଅସୁବିଧା ଅଛି ଆଜ୍ଞା, ଆର୍ ଗୋଟେ ନଦୀର ପାଣି ବି ଆସୁ ବୋଲିକରି ଖୁବ୍ ଅଭିଯାନ କଲୁ। ତେନକେ ସେ ଲୋକ୍ କହିଲେ ଯେ ଡାଇରେକ୍ଟ କଲେକ୍ଟର ପାଖେ ଯ ବେଲେ ସେମାନେ ସାଇନ୍ ଦେଲେ। ତେନକେ କଲେକ୍ଟର ପାଖେ ଯାଇଥିଲୁ, 2 ଦିନ 3 ଦିନ ଗଲୁ, ନି ଭେଟଲୁ। ତେନକେ ଲାଷ୍ଟ ଆଡ଼େ ତାର୍ ପିଓକେ ଦେଲୁ ଆର୍ ଆସିଲୁ। ସେଟା କିଛି ଯୋଗାଯୋଗ ଏବେ ପତେ ବି ହେଇନାହିଁ, 3-4 ବର୍ଷ ହେଇଗଲା। ପେସେଣ୍ଟ ଏବେ ଖୁବ୍ ନେଲେ ବି ଆଜ୍ଞା 50-60ଟା ଖଣ୍ଡେ ଅଛନ୍। କିଏ ଭଲ୍ ହେଲା, କିଏ ଦୁର୍ବଳିଆ ଅଛେ, ବୁଝିଲେ କି କରି କରି।
ଗାଁରେ ଅନେକ ନେତା, ରାଜନେତା, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଦ ପଡ଼ିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ଏପରିକି ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କୁ ଗ୍ରାମବାସୀ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଏବେ ଗ୍ରାମରେ ଉଦ୍ବେଗ ପ୍ରକାଶ ପାଇଛି।
ମାଝୀ, ଗ୍ରାମ ଟେକପଡ଼ା, ପୋଷ୍ଟ ଟିପିଗୁଡ଼ା। ଦୁଇ ପଡ଼ା ରୁ, ଟେକପଡ଼ା ଓ ଭିରକାପଡ଼ାରୁ କିଡନୀ ରୋଗୀ ଯେନ୍ମାନେ ଚିହ୍ନଟ ହେଇଥିଲେ, ତାଙ୍କୁ ଆମେ କଳାହାଣ୍ଡି CDO ପାଖେ ଆମେ ଦାବିପତ୍ର ଜଣେଇଥିଲୁ। ତ ତାହାରୁ କିଛି ଚିକିତ୍ସା ହେଲା ପରେ ବି ରୋଗୀ ସୁସ୍ଥ ହେଇ ନାଇଁ ପାରିଲେ। ତ ଅନ୍ୟ ମେଡ଼ିକାଲକେ ସ୍ଥାନାନ୍ତରିତ ନେଇ କରି, ତା ସ୍ଥାନାନ୍ତର ନ କରି କିଛି ଏତେ ଦିନ ଯାଏଁ ସେ ରୋଗୀ ମୃତ୍ୟୁବରଣ କରିସାରିଲେ ନା। ଆଉ ବର୍ତ୍ତମାନ ଦୁଇ ପଡ଼ା ଭିତରେ 50 ରୋଗୀ ଚିହ୍ନଟ ହେଇକରି ବର୍ତ୍ତମାନ ଅଛନ୍। ତାଙ୍କର ବ୍ୟବସ୍ଥା ସରକାର କେବେ ବିଚାର କରିବେ, ସେଟା ପାଇଁ ଆମେ ସରକାର ମୁଖ୍ୟ ଦାବି। ଆଉ ଆମେ ଆଜି ଯାଏଁ ନାଇଁ ଜାଣବାର୍ ତା ଯେ ରୋଗୀ ଲୋକ କେନ୍ତି ଲାଗି କିଡନୀ ପେସେଣ୍ଟ ହଉଛେ, ପାଣି ଲାଗି ହଉଛେ କି ଅନ୍ୟ ସମସ୍ୟା ଲାଗି ହଉଛେ, ଆମେ ତ ନାଇଁ ଜାଣିପାରବାର୍। ସରକାର ଏ ଉପରେ ଦୃଷ୍ଟି ଦେବା କଥା।
ସାଧାରଣ ଭାବେ ଗ୍ରାମର ଅଧିକାଂଶ ଗରିବ ହୋଇଥିବା ବେଳେ ମୂଲ ଲାଗିଲେ ପେଟରେ ଦାନା ପଡ଼େ। ଏଭଳି ସ୍ଥିତିରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ଏହାର ପ୍ରତିକାର ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡା ଓ ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।